ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ବହୁତ ସହଜ, ସିମ୍ପଲ୍ ଏବଂ ସମସ୍ତଙ୍କର ପ୍ରିୟ ଟେଷ୍ଟି ସେମିଆ କ୍ଷୀର ରେସିପି। ଏଇଟା ସମସ୍ତେ ଘରେ ବନାଉଥାନ୍ତି, ସମସ୍ତେ ବହୁତ ବଢ଼ିଆ ବନାନ୍ତି। କିନ୍ତୁ ବେଳେବେଳେ କେତେ ଜଣଙ୍କର ଏଇଟା ବନେଇଲା ପରେ କିଛି ସମୟ ପରେ ଥଣ୍ଡା ହେଲା ପରେ ଥିକ୍ ହେଇଯାଇଥାଏ। ତ ଯେଉଁ ସବୁ ଟିପ୍ସ ଦ୍ୱାରା ଏଇଟା ବନେଇଲେ ଥିକ୍ ହେବନି, ଥଣ୍ଡା ହେଲା ପରେ ବି ସେମ୍ ଟାଇପ୍ର ରହିବ, ଗରମରେ ଯେମିତି ଥିବ ସେହିପରି। ଏଇଟା ଦେଖନ୍ତୁ, ଏଇଟା ଥଣ୍ଡା ହେବା ପରେ ମୁଁ ଆପଣଙ୍କୁ ଏଇ କ୍ଲିପ୍ଟା ଦେଖାଉଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ। ସେଇ ସବୁ ଟିପ୍ସ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି। ଭାବୁଛି କି ମୁଁ ଆପଣଙ୍କୁ ଏଇ ଟିପ୍ସ ଗୁଡ଼ାକ ଭଲ ଲାଗିବ। ଏବେ ଆମେ କ୍ଷୀର ପାଇଁ ମେନ୍ କ୍ଷୀର, ତ ଏଠି ମୁଁ 3ଟା କପ୍ କ୍ଷୀର ଆଉ 2ଟା କପ୍ ପାଣିକୁ ଫୁଟାଉଛି। ଏଠି ମୁଁ ଯେଉଁ କପ୍ରେ ପାଣି କ୍ଷୀର ନେଇଛି, ସେହି କପ୍ରେ ହିଁ ସେମିଆ ନେଇଛି। ଆପଣ ଯେଉଁ କପ୍ ନେବେ, ସେହି କପ୍ରେ ହିଁ କ୍ଷୀର, ଗୁଡ଼ ସବୁ ନେବେ। ଦେଖନ୍ତୁ, ଏଠି ମୁଁ ଗୁଡ଼ଟାକୁ ଗୋଟେ କପ୍ରୁ ଟିକେ କମ୍ ହେବ ଗୁଡ଼କୁ ମୁଁ ପାଣି କରିନେଇଛି। ଆଜି ମୁଁ ଏଠି ଗୁଡ଼ ଦେଇକି ସେମିଆ କ୍ଷୀର ବନେଇବି। ଏଠି କ୍ଷୀରଟାକୁ ଫୁଟିବା ପାଇଁ ଆମେ ଗୋଟେ ଚୁଲାରେ ରଖିଦେବା। ଆରପଟ ଚୁଲାରେ ଆମେ ଯେଉଁଥିରେ ସେମିଆ ବନେଇବା, ସେଥିରେ ଗୋଟେ ବଡ଼ ଚାମଚ ଘିଅ ପକାଇବା। ଘିଅ ଗରମ ହେଲା ପରେ ଏଥିରେ ଆମେ ଡ୍ରାଏ ଫ୍ରୁଟ୍ସ ଫ୍ରାଏ କରିନେବା। ଡ୍ରାଏ ଫ୍ରୁଟ୍ସ ତ ଆପଣଙ୍କ ପସନ୍ଦ, ଯେଉଁଟା ଆପଣ ନେବେ ସେଇଟା। ଏଠି ମୁଁ କିଛି କାଜୁ ଆଉ କିସମିସ୍ ନେଇଛି। ଏ ଦୁଇଟାକୁ ଭାଜି ଆମେ ସାଇଡ଼ରେ ଗୋଟେ ବାଉଲରେ କାଢ଼ିଦେବା। ଗୋଟେ କପ୍ ସେମିଆକୁ ଯଦି ଆମେ 5 କପ୍ ପାଣି ଆଉ କ୍ଷୀର, ନାହିଁ ତ ଖାଲି କ୍ଷୀର ବି ଆପଣ ନେଇପାରିବେ, 5ରୁ 6 କପ୍ ପକାଇବେ ମାନେ ଆପଣ ଏଇଟା ପରଫେକ୍ଟ କନସିଷ୍ଟେନ୍ସିରେ ରହିବ ଏଇଟା ଥଣ୍ଡା ହେଲା ପରେ ବି। ତ ଏଠି ଆମର ଡ୍ରାଏ ଫ୍ରୁଟ୍ସ ଫ୍ରାଏ ହେଇଗଲା, ଏହାକୁ ଆମେ କାଢ଼ିଦେବା। ଏହାପରେ ଏଥିରେ ଆମେ ସେମିଆ ପକାଇ ଏହାକୁ ବି ଡ୍ରାଏ ରୋଷ୍ଟ କରିନେବା। ଆପଣ ଯଦି ରୋଷ୍ଟେଡ଼ ସେମିଆ ଅଛି, ତ ଜଷ୍ଟ ଗୋଟେ ଥର ଘିଅରେ ଫ୍ରାଏ କରି ନେଇଯାଆନ୍ତୁ, ସେଇଟାକୁ ରୋଷ୍ଟ କରିବାକୁ ଦରକାର ନାହିଁ। ଏଇଟା ଅନରୋଷ୍ଟେଡ଼ ନେଇଛି, ଏହାକୁ ଆମେ ଭଲସେ ବ୍ରାଉନ୍ କଲର୍ ହେବା ଯାଏ ଫ୍ରାଏ କରିନେବା। ତ ଏହି ଟାଇମ୍ରେ ଦେଖନ୍ତୁ, ମୋର କ୍ଷୀରଟା ବି ଫୁଟି ଯାଇଛି। ଏଠି ମୁଁ କ୍ଷୀରକୁ ଗ୍ୟାସ୍ ଅଫ୍ କରିଦେଉଛି। ଏବେ ଆମେ ଏଇ ଫୁଟିଥିବା କ୍ଷୀରକୁ, ସେଠି ଆମର ସେମିଆଟା ବି ବହୁତ ବଢ଼ିଆ ସେ ଫ୍ରାଏ ହେଇଗଲା। ଏବେ ଆମେ ଏଥିରେ କ୍ଷୀର ଢାଳିବା। ପ୍ରଥମେ ଅଳ୍ପ ପକାଇବା, କାହିଁକିନା ଗରମ ଗରମରେ ଉପରକୁ ଆସିବାର ଚାନ୍ସ ଥିବ। ତ ଅଳ୍ପ ଅଳ୍ପ କରି ଏଥିରେ ଆମେ ଘାଣ୍ଟି ଘାଣ୍ଟି, ସବୁ କ୍ଷୀର ପକାଇବାନି, ଗୋଟେ କପ୍ ହେବ କ୍ଷୀର ଆମେ ସାଇଡ଼ରେ ରଖିବା, ସେଇଟାକୁ ଆମେ ପରେ ୟୁଜ୍ କରିବା। ସେମିଆରେ କ୍ଷୀର ପକାଇଲା ପରେ ଏହାକୁ ଗୋଟେ ଥର ଘାଣ୍ଟି ଦେବା ଏବଂ ଆମେ ସେମିଆକୁ କୁକ୍ କରିନେବା। ଯେତିକି ସଫ୍ଟ ହେବା ଦରକାର, ପୁରା ସଫ୍ଟ କରି କୁକ୍ କରିନେବା। ସେମିଆଟାକୁ ବହୁତ ସଫ୍ଟ ବି କରିବେନି, ଟିକେ ଏମିତି ହାତରେ ଛିଣ୍ଡେଇଲେ ଦୁଇଟା ଖଣ୍ଡ ହେଲା ପରେ ଥିଲେ ହେଇଯିବ, କାହିଁକିନା ସେ ଗରମରେ ସେଇଟା ଆଉ ଟିକେ ସିଝିଯିବ। ତ ବହୁତ କୁକ୍ କରିଦେବେ ମାନେ ଏଇଟା ଆହୁରି ବହୁତ କୁକ୍ ହେଇଯିବ ଥଣ୍ଡା ହେଲା ପରେ। ଏଟାକୁ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା ଏବଂ ଘାଣ୍ଟୁଥିବା, କାହିଁକିନା ତଳକୁ ଲାଗିଯିବାର ବି ଚାନ୍ସ ଥାଏ। ତ ଏଠି ଆମେ ଚେକ୍ କରିନେବା ସେମିଆଟା କୁକ୍ ହେଇଛି କି ନାହିଁ। ଦେଖନ୍ତୁ, ଏଠି ଦୁଇଟା ଖଣ୍ଡ ହେଇଯାଉଛି ମାନେ ଜାଣିବେ କି ଆମର ସେମିଆଟା ପରଫେକ୍ଟ କୁକ୍ ହେଇଛି। ରୋଷ୍ଟ କଲେ, ଆମେ ଘିଅ ପକାଇ ରୋଷ୍ଟ କରିବା ଦ୍ୱାରା ସେମିଆଟା ଗୋଟେକୁ ଗୋଟେ ଲାଗିବନି ଏବଂ ଫ୍ରିରେ ବନିବ। ତ ଏଠି ଆମର କ୍ଷୀରଟା, ମାନେ ସେମିଆଟା କୁକ୍ ହେଇସାରିଛି। ଏବେ ଆମେ ରଖିଥିବା ବାକି 1 କପ୍ କ୍ଷୀର ଏବେ ଏଥିରେ ପକାଇନେବା। ଏବେ ଆମେ ଏହାକୁ ଗୋଟେ ଥର ମିକ୍ସ କରିଦେବା। ଏଠି ତ ଆମର ସେମିଆ ଅଲରେଡ଼ି କୁକ୍ ହେଇସାରିଛି। ତ ଏଠି ଆମେ ଏଥିରେ ଆମର ଫ୍ଲେଭର୍ ପାଇଁ ଅଳେଇଚ ପାଉଡ଼ର ପକାଇବା 1 ଟି ସ୍ପୁନ୍। ଯେଉଁ ଏଥିରେ ଆମେ ଆଗରୁ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସ ପକାଇଦେବା ଏବଂ ମିକ୍ସ କରିନେବା। ଡ୍ରାଏ ଫ୍ରୁଟ୍ସ ପକାଇଲା ପରେ ଏହାକୁ ଆମେ ଗୋଟେରୁ ଦୁଇଟା ବଏଲ୍ ଦେବା। ବଏଲ୍ ହେଇଗଲା ପରେ ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଯଦି ଆପଣ ଚିନି ୟୁଜ୍ କରୁଥିବେ, ଏହି ଷ୍ଟେଜ୍ରେ ଆପଣ ଚିନି ପକାଇ ଚିନି ମିଳିବା ଯାଏ ଆପଣ ଏହାକୁ କୁକ୍ କରିପାରିବେ। ଏଠି ମୁଁ ଚିନି ୟୁଜ୍ କରିନି, ହେଲ୍ଦି ୱେରେ ଏଠି ମୁଁ ଗୁଡ଼ ୟୁଜ୍ କରୁଛି। ତ ଗୁଡ଼କୁ ମୁଁ ଅଲରେଡ଼ି ପାଣି କରିନେଇଛି। ଆପଣ ଗୁଡ଼ଟା ଆପଣଙ୍କ ପସନ୍ଦରେ, ଚିନି ବା ଗୁଡ଼, ଆପଣ ଯେତିକି ମିଠା ଖାଉଥିବେ ସେ ଅନୁଯାୟୀ ପକାଇବେ। ଏତିକି 1 କପ୍ ସେମିଆକୁ 1 କପ୍ ଗୁଡ଼ ପଡ଼ିବ, କିନ୍ତୁ ମୁଁ ଟିକେ କମ୍ ଖାଏ, ତ ମୁଁ ଅଳ୍ପ ଟିକେ କମ୍ କରିଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରି କିଛି ଦୁଇ ସମୟ ଛାଡ଼ିଦେବା 2 ମିନିଟ୍ ପାଇଁ। ତାପରେ ଆମେ ଗୁଡ଼ ପାଣିକୁ ଏଥିରେ ଏଡ଼୍ କରି ମିକ୍ସ କରିନେବା। ବାସ୍, ଏତିକି ହିଁ। ଏବେ ଆମେ ଏହାକୁ ଘୋଡ଼େଇ ସେହିପରି କିଛି ସମୟ ପାଇଁ ଛାଡ଼ିଦେବା, ତାପରେ ଆମେ ସର୍ଭ କରିବା। ତ ଏଠି ଦେଖନ୍ତୁ, ଆମର ଗରମା ଗରମ ଟେଷ୍ଟି ବର୍ମିସେଲି କ୍ଷୀର ବା ସେମିଆ ପାୟସମ ରେଡ଼ି ହେଇଗଲା। ଏହି ଉପାୟରେ ଆପଣ ଏହିପରି ଘରେ ବନାନ୍ତୁ, ଦେଖିବେ ପରଫେକ୍ଟ ବନିବ। ତ ଆପଣ ଯଦି ବନାଉଛନ୍ତି, କେମିତି ବନାଇଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆହୁରି ଇଣ୍ଟରେଷ୍ଟିଂ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।